Good morning, students. Now ଆମକୁ ଗୋଟେ ନୂଆ ଚାପ୍ଟର ପଢ଼ିବାର ଅଛି। The chapter name is matrices. Matrix ଚାପ୍ଟରଟା unit 2ରେ ଅଛି ଆଣ୍ଡ ଚାପ୍ଟର 4। ମାଟ୍ରିକ୍ସ କହିବା ଆଗରୁ ମୁଁ ଗୋଟେ କଥା କହିବାକୁ ଚାହିଁବି କି ସପୋଜ ଆମର କ୍ଲାସକୁ ଯିବା ଆଗରୁ ଆମର ପ୍ରେୟାର କ୍ଲାସ୍ ହୁଏ, ଆଉ ପ୍ରେୟାର କ୍ଲାସରେ ଏଭ୍ରି ଷ୍ଟୁଡେଣ୍ଟ ଗୋଟେ ସିମେଟ୍ରିକ୍ ରୋରେ ଠିଆ ହେଇଥାନ୍ତି। ଆଣ୍ଡ କ୍ଲାସକୁ ଯିବା ପରେ ଯୋଉ କ୍ଲାସରେ ବସନ୍ତି ବେଞ୍ଚରେ, ଆମେ ଗୋଟେ ପିଲାକୁ ଯଦି ଲୋକେଟ୍ କରିବାର ଥିବ, ଦେନ୍ ଆମେ କ'ଣ କରିବା ନା ସେ ପିଲା କେତେ ନମ୍ବର ରୋରେ ବସିଛି ଆମେ ସେଟାକୁ ଫାଷ୍ଟ ଦେଖୁ। ଦେନ୍ ସେ କେତେ ନମ୍ବର ଜାଗାରେ ବସିଛି, ଦେନ୍ ଆମେ ସେଟାକୁ ଲୋକେଟ୍ କରୁ। ଦେନ୍ ଆମେ ସେ ପିଲାଟାର ପୋଜିସନକୁ ଲୋକେଟ୍ କରିପାରୁ। ସେମିତି ଆମେ ଯିବା ସିନେମା ହଲକୁ। ଆମେ ସିନେମା ହଲକୁ ଗଲା ପୂର୍ବରୁ ଆମେ ଦେଖିବା କି ସିନେମା ହଲରେ ପ୍ରତ୍ୟେକ ଚେୟାର ଗୋଟେ ସିମେଟ୍ରିକ ଭାବରେ ସଜା ହେଇକି ପଡ଼ିଥାଏ। ସେମିତି ରିପବ୍ଲିକ ଡେ ହଉ ବା ଇଣ୍ଡିପେଣ୍ଡେନ୍ସ ଡେ ହଉ, ଯୋଉ ପ୍ୟାରେଡ ହୁଏ, ସେ ପ୍ୟାରେଡରେ ଯୋଉମାନେ ପ୍ୟାରେଡ କରନ୍ତି ସେମାନେ ଗୋଟେ ସଜେଇ ହେଇକି ଠିଆ ହେଇଥାନ୍ତି ବା ଆମକୁ ଗୋଟେ ଦେଖିବାକୁ ସୁନ୍ଦର ଲାଗେ, ଗୋଟେ ସିମେଟ୍ରିକ ଭାବରେ ଠିଆ ହେଇଥାନ୍ତି, ଯୋଉଟାକି ଆମକୁ ଦେଖିବାକୁ ମାନେ ଲୁକ୍ସ ଗୁଡ, ଆମକୁ ଦେଖିବାକୁ ବହୁତ ସୁନ୍ଦର ଲାଗେ। ସୋ ସେଇ ଆରେଞ୍ଜମେଣ୍ଟ ଗୋଟେ ପର୍ଟିକୁଲାର ଆରେଞ୍ଜମେଣ୍ଟରେ କରାଯାଇଥାଏ। ସେମିତି ମାଟ୍ରିକ୍ସ ବି ଗୋଟେ ଆରେଞ୍ଜମେଣ୍ଟ। ମାଟ୍ରିକ୍ସ ହେଉଛି ଗୋଟେ ଆରେଞ୍ଜମେଣ୍ଟ, ଯୋଉ ଆରେଞ୍ଜମେଣ୍ଟଟା କି ହେଉଛି ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ। ତ ଯିବା ମାଟ୍ରିକ୍ସ କ'ଣ ନା matrix is a collection of numbers. Matrix is a collection of numbers. ସେ ନମ୍ବର୍ସ ମେ ବି ରିଅଲ ହେଇପାରେ, ମେ ବି କମ୍ପ୍ଲେକ୍ସ ହେଇପାରେ ଅର୍ ଫଙ୍କସନ ବି ହେଇପାରେ। ସେଇଟା ଗୋଟେ ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟରେ ସଜା ହେଇକି ଥାଏ in the form of horizontal line and vertical lines. ଗୋଟେ ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ ଥାଏ ଯୋଉଟା କି କିଛି ହୋରାଇଜେଣ୍ଟାଲ ଲାଇନ୍ ଥାଏ ଆଣ୍ଡ କିଛି ଭର୍ଟିକାଲ ଲାଇନ୍ସ ଥାଏ। Suppose the horizontal line is called row. Horizontal line କୁ ଆମେ କଣ କହୁ? ରୋ ବୋଲି କହୁ। ରୋ ଆଣ୍ଡ ରୋ କୁ ଡିନୋଟ କରାଯାଏ କେମିତି? R1, R2, R3 ଏମିତି ଡିନୋଟ କରାଯାଏ। ଆଣ୍ଡ ଯୋଉ ଭର୍ଟିକାଲ ଲାଇନ ତିକ ରହିଲା, ସେ ଭର୍ଟିକାଲ ଲାଇନ କୁ ଆମେ କଣ କହୁ? କଲମ। ଆଣ୍ଡ ସେ କଲମକୁ କେମିତି ଡିନୋଟ କରାଯାଏ? C1, C2, C3 ଏମିତି ସିମିଲାରଲି ଡିନୋଟ କରାଯାଏ। ସୋ ଯଦି ଗୋଟେ ମାଟ୍ରିକ୍ସରେ ଏମ୍ ରୋ ଥିବ ଆଣ୍ଡ ଏନ୍ କଲମ ଥିବ, ରୋ ଥିବ ଏମ୍ ଟା, କଲମ ଥିବ ଏନ୍ ଟା, ଦେନ୍ ସେ ମାଟ୍ରିକ୍ସକୁ ଆମେ କହିବା order m cross n, order m cross n. ଆକୁ ଜେନେରାଲି ରିଡ୍ କରାଯାଏ ଏମ୍ ବାଇ ଏନ୍, ବଟ୍ ଲେଖାଯାଏ m cross n, but read କରାଯାଏ ଏମ୍ ବାଇ ଏନ୍ ବୋଲି। ଆମର ଯଦି ମୋର ଦ୍ୟାନ୍ ୱାନ୍ ମାଟ୍ରିକ୍ସ ଅଛନ୍ତି, ଯଦି ଗୋଟେରୁ ଅଧିକ ମାଟ୍ରିକ୍ସ ଅଛନ୍ତି, ତ ତାର ପ୍ଲୁରାଲ ଫର୍ମ ଆସୁଛି ଆମର କଣ? ମାଟ୍ରିସେସ୍। ମାଟ୍ରିକ୍ସର plural form is matrices. ତ ଜେନେରାଲି ମାଟ୍ରିକ୍ସ ଯୋଉ ଡିନୋଟ କରାହଉଛି ସେଇଟା ସବୁବେଳେ କ୍ୟାପିଟାଲ ଲେଟର ଡିନୋଟ କରାଯାଏ, ଏ, ବି, ସି ଏମିତି ନର୍ମାଲି ଯୋଉ ଆଲଫାବେଟ୍ ଆମର ଅଛି, କ୍ୟାପିଟାଲ ଆଲଫାବେଟ୍, ସେଇଥିରେ ଡିନୋଟ କରାଯାଏ ଆଣ୍ଡ ତାକୁ ଏନକ୍ଲୋଜ କରାଯାଏ ସିମିଲାରଲି ସ୍କୋୟାର ବ୍ରାକେଟ ହଉ ବା ଚନ୍ଦ୍ରବନ୍ଧନୀ ହଉ ବା ସିମ୍ପଲି ଏମିତି ସିମ୍ବଲ ଦ୍ୱାରା ମଧ୍ୟ କୋଉ କୋଉ ବୁକରେ ଡିନୋଟ କରାଯାଏ। ସୋ ଆମେ ଦେଖିବା କେମିତି ଗୋଟେ ମାଟ୍ରିକ୍ସଟେ ଲେଖାଯାଏ, କେମିତି ଗୋଟେ ମାଟ୍ରିକ୍ସ ଆମର ଲେଖାଯାଏ। ସପୋଜ ମୁଁ ନେବି m equal to 3 means number of row is 3, n equal to 3 means number of column is 3. So ମୁଁ ଯେତେବେଳେ ଗୋଟେ ମାଟ୍ରିକ୍ସ ଡିନୋଟ କରିବି, ସପୋଜ ଏ ନେବି, କାହିଁକିନା କ୍ୟାପିଟାଲ ଲେଟର ଦ୍ୱାରା ଡିନୋଟ କରାଯାଏ ନା। ସୋ ସପୋଜ ତାର ଏଲିମେଣ୍ଟ ବି ଆସିବ କେତେ? A A A A A A A A A. Then this ଏଇ ଏଲିମେଣ୍ଟକୁ ମୁଁ ଲୋକେଟ କରିବି। ଏଇଟା first row, first column, so ଲେଖିବି A11. This A କୁ ଲୋକେଟ କରିବାକୁ ହେଲେ this is first row and second column, so 1 2. This is first row and third column, so it is 1 3. Similarly, this is second row and first column, 2 1. Similarly, A22, A23, A31, A32, A33. ଆମେ similarly denote କଲେ। ଦେନ୍ ଆମେ ଦେଖିବା ଏଇ ଯୋଉ ଅର୍ଡର କୁହାହେଲା କି ମାଟ୍ରିକ୍ସଟା ଅର୍ଡର କେତେ ନା 3 କ୍ରସ୍ 3 ବା ରିଡ୍ ବାଇ କେତେ? 3 ବାଇ 3। ତାର କେତେଟା ଏଲିମେଣ୍ଟ ଅଛି ଦେଖିବା। ୟାର ଏଲିମେଣ୍ଟ ଅଛି 1, 2, 3, 4, 5, 6, 7, 8, 9, 9 element. So ଆମେ ଯଦି 3 କୁ 3 ରେ ମଲ୍ଟିପ୍ଲାଏ କରିବା ବି ଆମକୁ ରେଜଲ୍ଟ ମିଳିବ କେତେ? 9। ସୋ ଯଦି ଗୋଟେ ମାଟ୍ରିକ୍ସର ଅର୍ଡର m cross n ହେଇଥାଏ, ଦେନ୍ ସେଇ ମାଟ୍ରିକ୍ସ ଏ ରେ କେତେଟା ଏଲିମେଣ୍ଟ ଥାନ୍ତି? ଏମ୍ ଏନ୍ ଏଲିମେଣ୍ଟ ଥାନ୍ତି। ଏମ୍ କ୍ରସ୍ ଏନ୍ ମାଟ୍ରିକ୍ସରେ ଏମ୍ ଏନ୍ ଏଲିମେଣ୍ଟ ଥାନ୍ତି। ଓକେ, ଦେନ୍ ଆମେ ଯିବା ତାର ଜେନେରାଲ ଫର୍ମକୁ। ଦେନ୍ ଆମେ ଯିବା ଜେନେରାଲ ଫର୍ମକୁ। ଜେନେରାଲ ଫର୍ମ କ'ଣ କହିଲା? ଯଦି ଗୋଟେ ମାଟ୍ରିକ୍ସରେ ଆମର ଏମ୍ଟା ରୋ ଆଣ୍ଡ ଏନ୍ କଲମ ଥିବ, ଦେନ୍ ଆମେ ତାକୁ କେମିତି ଲେଖିବା? 1 1 1 2 dot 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 1 n, 2 1 2 2 2 j and 2 n. Similarly, m1, m2, mn, mj, mn, which is matrix of m by n. ଏ ଯୋଉ A11, A12, A1j, A1n, ଯୋଉ ପ୍ରତ୍ୟେକ ଗୋଟେ ଅଛି, ତାକୁ ଆମେ କଣ କହୁଛୁ? ତାକୁ ଆମେ ଏଲିମେଣ୍ଟ ବୋଲି କହୁଛୁ। ଅଦର ୱାର୍ଡରେ ଆମେ ତାକୁ ଏଣ୍ଟ୍ରିଜ ବୋଲି ମଧ୍ୟ କହିପାରୁଛେ। ସୋ ଯୋଉ ଏଲିମେଣ୍ଟ ରହିଲା, ଯୋଉ ଆମର ଏଲିମେଣ୍ଟ ରହିଲା, ସପୋଜ ଗୋଟେ ଆଇଥ ରୋ ଆଣ୍ଡ ଜେଥ୍ କଲମରେ ଗୋଟେ ଏଲିମେଣ୍ଟ ଅଛି। ସୋ ଆମେ ତାକୁ ସିମ୍ପଲି କେମିତି ଡିନୋଟ କରିବା ନା I comma jth element, I comma jth element or simply aij. So ଗୋଟେ ମ୍ୟାଟ୍ରିକ୍ସର ପ୍ରତ୍ୟେକ ଏଲିମେଣ୍ଟକୁ aij ହିସାବରେ ଡିନୋଟ କରାଯାଏ। ସୋ ଆମେ ହୋଲ ମ୍ୟାଟ୍ରିକ୍ସକୁ ଆମେ ଲେଖିପାରିବା aij of order m by n, where m ର ଭ୍ୟାଲୁ, m ହଉଛି ରୋ, n ହଉଛି କଲମ। ସୋ I ର ଭ୍ୟାଲୁ ସବୁବେଳେ 1 ରୁ m ଭିତରେ ରହିବ ଆଣ୍ଡ j ର ଭ୍ୟାଲୁ ସବୁବେଳେ 1 ରୁ n ମଧ୍ୟରେ ରହିବ। ଦେନ୍ ଯିବା how to describe ବା how to locate a matrix. ଆମେ ଗୋଟେ ମ୍ୟାଟ୍ରିକ୍ସକୁ କେମିତି ଲୋକେଟ୍ କରିବା? ଆମେ ଯଦି ଗୋଟେ ମ୍ୟାଟ୍ରିକ୍ସର ଏଲିମେଣ୍ଟକୁ ଲୋକେଟ୍ କରିବାର ଅଛି, ଗୋଟେ ମ୍ୟାଟ୍ରିକ୍ସର ଏଲିମେଣ୍ଟକୁ ଲୋକେଟ୍ କରିବାର ଅଛି, ସୋ ଆମେ ଦେଖିବା ସେ ଏଲିମେଣ୍ଟଟା କେତେ ରୋ ଆଣ୍ଡ କେତେ କଲମରେ ଅଛି। ସପୋଜ ଦେଖିବା 2 3 4 7। ମୁଁ 3 ଏଲିମେଣ୍ଟକୁ ଲୋକେଟ୍ କରିବାକୁ ଚାହୁଁଛି। ସୋ ଦେଖିବି ଏଇଟା ରୋ 1, ଏଇଟା ରୋ 2, this is column 1 and this is column 2. ଏଇ ଯୋଉ ଏଲିମେଣ୍ଟଟା ମୋର ରୋ 1 ଆଣ୍ଡ କଲମ 2 ରେ ଅଛି, ରୋ 1 ଆଣ୍ଡ କଲମ 2 ରେ, ସୋ ମୁଁ ତାକୁ ଲେଖିବି କେତେ? A 1 2, row 1 column 2, first row second ରହିବ column. So row 1 column 2 is କେତେ? 3। ସେମିତି A21 କେତେ? Second row first column, which is equal to 4. A22 କେତେ? Second row second column means second row second column କିଏ? 7। So ଏପରି ଭାବରେ ଆମେ ଆମର କଣ ଗୋଟେ ମ୍ୟାଟ୍ରିକ୍ସର ଏଲିମେଣ୍ଟକୁ ଆମେ ଡିନୋଟ କରିପାରିବା। ଆମେ ନେକ୍ସଟ ଯିବା। ସପୋଜ ମତେ ଗୋଟେ ମ୍ୟାଟ୍ରିକ୍ସଟା କନଷ୍ଟ୍ରକ୍ଟ କରିବାର ଅଛି। ସପୋଜ ଗୋଟେ ମ୍ୟାଟ୍ରିକ୍ସ ମତେ କନଷ୍ଟ୍ରକ୍ଟ କରିବାର ଅଛି, ମୁଁ କେମିତି କନଷ୍ଟ୍ରକ୍ଟ କରିବି? ସପୋଜ ମତେ ଗୋଟେ 3 cross 2 matrix construct କରିବାର ଅଛି ମତେ, କିନ୍ତୁ ଗିଭିନ୍ କଣ୍ଡିସନ କଣ ଦେଇଛି? I plus 2j। ପ୍ରତ୍ୟେକ aij ଦେଇଛି କେତେ? I plus 2j। So ମତେ ଗିଭିନ୍ ଅଛି aij equal to I plus 2j. ମାଟ୍ରିକ୍ସର order କେତେ? 3 cross 2. So A କେତେ ହେଇପାରିବ? A11, A21, A31, A12, A13, sorry, 12, A22, A32. So ଦେଖିବା aij ହଉଛି I plus 2j. So A11 କେତେ ଆସିବ? 1 plus 2 into 1, ଯେ କି 3। Similarly, A12 କେତେ ଆସିବ? 1 plus 2 cross 2 is 5. A21 ଆସିବ 4, A22 ଆସିବ 6, A31 ଆସିବ 5 and A32 ଆସିବ 7। So ଆମର ପ୍ରତ୍ୟେକ ଏଲିମେଣ୍ଟ ଆମେ ପାଇଗଲେ। ସୋ ଏ ହେଲା କେତେ? 3 5 4 6 5 7 of order 3 cross 2. Then ଆମେ ନେକ୍ସଟ କ୍ୱେଶ୍ଚନ ଗୋଟେ ଦେଖିବା।
ଗୋଟେ ମାଟ୍ରିକ୍ସ ଅଛି 12 ଏଲିମେଣ୍ଟ, ଗୋଟେ ମାଟ୍ରିକ୍ସର ଏଲିମେଣ୍ଟ ଦେଇଛି 12। ମତେ ପଚାରୁଛି ତାର ଅର୍ଡର କେତେ ହେଇପାରେ। କେତେ ବି ଅର୍ଡର ହେଇପାରେ। 12ର ଗୁଣନୀୟକ ବା ଫ୍ୟାକ୍ଟର ଯାହାକୁ କହୁଛନ୍ତି କେତେ ଆସିବ? 12, 6, 4, 3, 2, 1. So maybe order କେତେ ହେଇପାରେ? 12 cross 1 or 1 cross 12, 6 cross 2 or 2 cross 6 or 4 cross 3 or 3 cross 4. ଏତିକି ପସିବୁଲ ଅର୍ଡର ମୋର ହେଇପାରିବ। ଓକେ, ଦେନ୍ ଦେଖିବା ଆମେ ମାଟ୍ରିକ୍ସ ପଢିଲେ ନର୍ମାଲି ତ ମାଟ୍ରିକ୍ସ ଆମର ୟୁଜ୍ କ'ଣ, କୋଉ କ୍ଷେତ୍ରରେ ଆମର ମାଟ୍ରିକ୍ସ ୟୁଜ୍ ହଉଛି। ବେସିକାଲି ଆମର ଗୋଟେ ଲିନିୟର ଇକ୍ୱେସନ ଥିବ, ତାକୁ ସଲ୍ଭ କରିବାରେ ଆମକୁ ମାଟ୍ରିକ୍ସର ଦରକାର ପଡେ। ସେମିତି it is also used for representing the real world data and plotting survey. ଆମର ୱାର୍ଲଡର ପପୁଲେସନକୁ କାଉଣ୍ଟ କରିବା ପାଇଁ ବା ପପୁଲେସନକୁ ଡେସ୍କ୍ରାଇବ କରିବା ପାଇଁ ଆମର କ'ଣ ମ୍ୟାଟ୍ରିକ୍ସର ଦରକାର ପଡେ। It is also used for plotting graph. ବିଭିନ୍ନ ପ୍ରକାର ସାଇଣ୍ଟିଫିକ ଷ୍ଟଡି ହଉ ବା ରିସର୍ଚ୍ଚ ହଉ, ଏସବୁ କ୍ଷେତ୍ରରେ ଆମକୁ ପ୍ଲଟିଂ କରିବାକୁ ପଡେ ଗ୍ରାଫ। ଆମେ ସେଇ ଗ୍ରାଫରେ ହିଁ ଆମର ଦରକାର ପଡେ କ'ଣ ମ୍ୟାଟ୍ରିକ୍ସର। And again, it is used in physical phenomena like optics, quantum mechanics and motion of rigid body. And again, ଆମେ ଯୋଉ କମ୍ପ୍ୟୁଟର ଗ୍ରାଫିକ୍ସ କରୁଛନ୍ତି, ଯୋଉ ଭିଡିଓ ଗେମ୍ ହଉ ବା 3D game ହଉ ବା ଯେକୌଣସି ଗେମ୍ ଆମେ କ୍ରିଏଟ୍ କରୁଛନ୍ତି, ସେସବୁ ଆମର ମଧ୍ୟ ମାଟ୍ରିକ୍ସର ୟୁଜରେ ସମ୍ଭବପର ହେଇପାରୁଛି। ଦେନ୍ ଆମେ ଯିବା types of matrix. Types of matrix କ'ଣ କହିଲା ନା, ଫାର୍ଷ୍ଟ ଆସିଲା ରୋ ମାଟ୍ରିକ୍ସ। ରୋ ମାଟ୍ରିକ୍ସ କ'ଣ ନା, a matrix having only one row is called row matrix and it is denoted by Aij 1 cross n order. Means କ'ଣ ନା, ସପୋଜ ଆମେ ଦେଖିବା ଗୋଟେ ମାଟ୍ରିକ୍ସ ଅଛି, ତାର ରୋ ଗୋଟେ ଅଛି। Suppose A 1 2 3, row is ଗୋଟେ row, one row but multiple column, more than one column ଥାଇପାରେ ବଟ୍ ରୋ ଥିବ ଗୋଟେ। ଦେନ୍ ଅଲୱେଜ ଆମର m ର ଭ୍ୟାଲୁ କେତେ ଆସିବ? 1। ଆଣ୍ଡ n ର ଭ୍ୟାଲୁ କିଛି ବି ହେଇପାରେ ବଟ୍ m ର ଭ୍ୟାଲୁ ଅଲୱେଜ କେତେ? 1। ସୋ ସେ ମାଟ୍ରିକ୍ସ ର ଅର୍ଡର କେତେ? 1 by n. Okay, clear? Then example ଗୋଟେ ଦେଇଛି 1 2 4 5. Here row is 1 and column is 1 2 3 4. So 4 ଟା column ହେତୁ ଆର ଅର୍ଡର କେତେ ହେଲା? 1 cross 4. Then ଆମେ ଯିବା next column matrix. Column matrix କଣ କହିଲା? A matrix having only one column, a matrix having only one column is called column matrix. ସେମିତି କଣ, ସପୋଜ ମୁଁ ନେଲି B 2 4 7। ଏଠି କଲମ ଗୋଟେ ଅଛି but row more than one ଅଛି। ସୋ ଯୋଉଥିରେ ଆମର କଲମ ଗୋଟେ ଥିବ ତାକୁ ଆମେ କଲମ ମ୍ୟାଟ୍ରିକ୍ସ କହୁଛନ୍ତି। ସୋ here M କେତେ? 1 2 3। N କେତେ? 1। ସୋ n ର ଭ୍ୟାଲୁ ସବୁବେଳେ 1 କନଷ୍ଟାଣ୍ଟ ରହିବ ବଟ୍ m vary କରିପାରେ। ସୋ ୟା ଏଇଭଳି ମ୍ୟାଟ୍ରିକ୍ସ ର ଅର୍ଡର କେତେ? M cross 1 ବା m by n. Then ଆମେ ଯିବା zero matrix or null matrix. Similarly, zero means zero and null means କିଛି ନାହିଁ। ସେମିତି ଗୋଟେ ମାଟ୍ରିକ୍ସ ଯାହାର ପ୍ରତ୍ୟେକ element, each and every element ଆମର ଜିରୋ ହେଇଥିବ, ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ଆମର ଜିରୋ ହେଇଥିବ, ଦେନ୍ ଆମେ ସେ ମାଟ୍ରିକ୍ସକୁ କଣ କହିବା? Zero matrix or null matrix. And ଆକୁ ଆମେ ଯୋଉ ଡିନୋଟ କରୁଛେ Aij of order m by n, where Aij is equal to 0 for all I and j. ମାନେ ପ୍ରତ୍ୟେକ I and j ପାଇଁ Aij ର ଭ୍ୟାଲୁ ଆମର 0। ସିମ୍ପଲି ଏ ମାଟ୍ରିକ୍ସକୁ ଆମେ 0 0 0 0 ଭାବରେ ଡିନୋଟ କରୁଛେ। ଦେନ୍ ଆମେ ଯିବା singleton matrix. Singleton matrix ମାନେ କଣ? ସିଙ୍ଗଲ ମିନ୍ସ ଗୋଟେ ବା ୱାନ୍। ସେମିତି ଯୋଉ ମାଟ୍ରିକ୍ସର ଅନଲି ୱାନ୍ ଏଲିମେଣ୍ଟ ଥିବ, ଗୋଟିଏ ଏଲିମେଣ୍ଟ ଥିବ, ତାକୁ ଆମେ ସିଙ୍ଗଲଟନ୍ ମ୍ୟାଟ୍ରିକ୍ସ ବୋଲି କହିବା and it is denoted by Aij of order m by n, where m equal to n equal to 1. Means କଣ? Means ଆମର ରୋ ଥିବ ଗୋଟେ and କଲମ ମଧ୍ୟ ଥିବ ଗୋଟେ। Simply number 2, One row, one column. ନାଇଁ ତ ଆଉ କଲମ ଅଛି, ଆଉ ଆଗକୁ କଲମ ଅଛି ନା ଆଗକୁ କିଛି ରୋ ଅଛି। ସୋ ସିମ୍ପଲି ଟୁ। ୟାକୁ ଆମେ ସିଙ୍ଗଲଟନ୍ ମ୍ୟାଟ୍ରିକ୍ସ ବୋଲି କହୁଛନ୍ତି। ଦେନ୍ ଆମେ ଯିବା ହୋରାଇଜେଣ୍ଟାଲ ମ୍ୟାଟ୍ରିକ୍ସ। ହୋରାଇଜେଣ୍ଟାଲ ମ୍ୟାଟ୍ରିକ୍ସ କହିବା ଆଗରୁ ମୁଁ କହିବି ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। ଯୋଉ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ କ'ଣ? ଯାହାର number of row not equal to number of column. Number of row number of column ସହିତ ସମାନ ହେଇନଥିବ ତ କ'ଣ ହେଇପାରିବ? Either m less than n or m greater than n. ଯଦି is equal to ନୁହଁ, ତା ବାଦ ଆମକୁ ଦିଟା କଣ୍ଡିସନ ରହିଲା କି either m less than n or m greater than n. So ଆମେ ଦେଖିବା horizontal matrix କ'ଣ। A matrix in which the number of row is less than the number of column. The number of row is less than the number of column means m less than n. So ଆକୁ ଆମେ କ'ଣ କହିବା? Horizontal matrix. So horizontal matrix କୁ ଆମେ କେମିତି ଡିନୋଟ କରୁଛେ? 1 2 3 4 2 5 1 1। ଏଠି ଆମର ଦିଟା ରୋ ଅଛି ଆଣ୍ଡ ଚାରିଟା କଲମ ଅଛି, ଯୋଉଟା କି m equal to 2 and n equal to 4. So m less than n, m less than n. So this is the horizontal matrix. Then ଆମେ ଯିବା vertical matrix କୁ। Vertical matrix କଣ କହିଲା ନା, vertical matrix କହିଲା a matrix in which the number of column is less than the number of row. The number of column is less than the number of row is called vertical matrix. That is m greater than n. Number of column is less than number of columns is less than number of row means n less than m. So ଆକୁ ଆମେ କ'ଣ କହିବା? Vertical matrix. ଦେଖିବା example. Here is example ଅଛି 1 2 3 4. So in each m is କେତେ? 4. Column 1 2. So n equal to 2. So n less than m. N less than m ହେତୁ ଆମର ସେଟା କ'ଣ ହେଲା? Vertical matrix. Then ଆମେ ଯିବା square matrix. What is square matrix? Square, normally square means କ'ଣ? ବର୍ଗକ୍ଷେତ୍ର ବା ବର୍ଗଚିତ୍ର। ସେମିତି ଗୋଟେ ମ୍ୟାଟ୍ରିକ୍ସର ସ୍କୋୟାର ମ୍ୟାଟ୍ରିକ୍ସ ମିନ୍ସ କ'ଣ? Means number of row and number of columns are equal ହେଇଥିବେ। ଆମେ ଯୋଉ horizontal matrix and vertical matrix ପଢିଲେ, ତାର ଏମ୍ ଟା ଏନ୍ ସହିତ ସମାନ ନୁହଁ, means number of row is not equal to number of column. ଯଦି number of row number of column ସହିତ ସମାନ ହେଇଯାଉଛି, means m equal to n ହେଇଯାଉଛି, ଦେନ୍ ଆମେ ସେ ମ୍ୟାଟ୍ରିକ୍ସକୁ କହିବା ସ୍କୋୟାର ମ୍ୟାଟ୍ରିକ୍ସ। କଣ କହିବା? Square matrix. ଦେଖିବା, here 2 3 7 6, 2 row and 2 column. So is a square matrix of order 2 by 2. Similarly, another example ଦେଖିବା। Here is 3 row and 3 column. So it is a square matrix of order 3 by 3. Then ଆମେ ଯିବା diagonal matrix. What is diagonal? Normally diagonal means କ'ଣ? ଗୋଟେ rectangle ର diagonal means କ'ଣ ନା ଦିଟା ଅପୋଜିଟ ଭର୍ଟିସେସ୍ କୁ ଜଏନ୍ କରିଥିବ। ସେମିତି ଆମେ ଦେଖିବା ଫାର୍ଷ୍ଟ ଏଲିମେଣ୍ଟ, ଡାଇଗୋନାଲ ଏଲିମେଣ୍ଟ କ'ଣ? ଡାଇଗୋନାଲ ମ୍ୟାଟ୍ରିକ୍ସ କୁ ଯିବା ଆଗରୁ ଆମେ ଫାର୍ଷ୍ଟ ଦେଖିବା ଡାଇଗୋନାଲ ଏଲିମେଣ୍ଟ କ'ଣ। ସପୋଜ ଗୋଟେ ଏକ୍ସାମ୍ପଲ ନେବି, 2 3 4 7 5 6 8 4 3। ଏଟା ଆମକୁ ଗୋଟେ ଲୁକ୍ ଦେଖାଯାଉଛି କାହା ଭଳି? ଗୋଟେ ସ୍କୋୟାର ଭଳି ଦେଖାଯାଉଛି, ସ୍କୋୟାର ଭଳି ଦେଖାଯାଉଛି। ଏର ଡାଇଗୋନାଲ, ଏଇଟା ଗୋଟେ ସ୍କୋୟାର। ସୋ ଏର ଡାଇଗୋନାଲ ମିନ୍ସ ଏମିତି ହେଇଥିବ। ଡାଇଗୋନାଲ ଏତିକି ନା? ସେ ଯୋଉ ଡାଇଗୋନାଲ ରେ ଯୋଉ ଯୋଉ ଏଲିମେଣ୍ଟ ରହିଲେ, କିଏ କିଏ ରହିଲା? 2, 5 ଆଣ୍ଡ 3। ସେଇ ଯୋଉ 2, 5, 3 କୁ ଆମେ ଡାଇଗୋନାଲ ଏଲିମେଣ୍ଟ ବୋଲି କହୁଛନ୍ତି। ମିନ୍ସ ଏଇ ଯୋଉ ଘରଟା କେତେ? A11। ଏ ଘରଟା କେତେ? A22। ଏଇ ଘରଟା କେତେ? A33। Means ଏଇ ତିନିଟା ଏଲିମେଣ୍ଟ ଯୋଉ ଡାଇଗୋନାଲ ଉପରେ ରହିଲା, ତେଣୁ ଆମେ ତାକୁ କଣ କହିଲେ? Diagonal of a matrix.
ମାଟ୍ରିକ୍ସର ଡାଇଗୋନାଲ ଉପରେ ଯୋଉ ଏଲିମେଣ୍ଟ ରହିଲା, ତାର ନାଁ କଣ ହେଲା? ଡାଇଗୋନାଲ ଅଫ ଏ ମାଟ୍ରିକ୍ସ। ଆମେ ଦେଖିବା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। ଯଦି ଏଇଟା ଡାଇଗୋନାଲ ହେଲା, ବାକି ଏଇ ଯୋଉ ଏଲିମେଣ୍ଟ ଯାକ ରହିଗଲେ, ଯେ କଣ ହେଲେ? Non diagonal. ଡାଇଗୋନାଲରେ ଯିଏ ଏଲିମେଣ୍ଟ ସେ ଡାଇଗୋନାଲ ଏଲିମେଣ୍ଟ, ବାକି ଡାଇଗୋନାଲ ଉପରେ ଯିଏ ରହିଲେନି ସେଗୁଡ଼ା କଣ ହେଇଗଲେ? Non diagonal element. Show ଦେଖିବା, ଏ ସ୍କୋୟାର ମ୍ୟାଟ୍ରିକ୍ସରେ ନନ୍ ଡାଇଗୋନାଲ ଏଲିମେଣ୍ଟ ଯାକ ଯଦି ଜିରୋ ହେଇଯାଆନ୍ତି, ମିନ୍ସ ଏଇଟା diagonal, 6 4 3 is diagonal, ବାକି ନନ୍ ଡାଇଗୋନାଲ ଏଲିମେଣ୍ଟସ୍ ଆର୍ କଣ? ଜିରୋ। Then non diagonal elements are zero ହେଇଯାଆନ୍ତି, ଦେନ୍ ସେ ଯୋଉ ମାଟ୍ରିକ୍ସ ରହିଲା, ସେ ମାଟ୍ରିକ୍ସକୁ ଆମେ କଣ କହିବା? ଡାଇଗୋନାଲ ମ୍ୟାଟ୍ରିକ୍ସ। ଆଣ୍ଡ ସିମ୍ପଲି ୟାକୁ ଡିନୋଟ କରାହଉଛି AI is equal to 0 for I not equal to j. Then ଆକୁ ଜେନେରାଲି ରିପ୍ରେଜେଣ୍ଟ ବି କେମିତି କରାଯାଏ? ଡାଇଗୋନାଲକୁ ସର୍ଟରେ ଲେଖାଯାଏ DIAG of 6 4 3। ଆମେ ଏଥିରୁ ବୁଝିଯିବା କଣ ନା 6 4 3 ଡାଇଗୋନାଲ ଅଛନ୍ତି, ବାକି ଏଲିମେଣ୍ଟ ସବୁ zero. This is the matrix. Then ଆମେ ନେକ୍ସଟ କୁ ଯିବା। ଆସିଲେ scalar matrix. So what is scalar matrix? Scalar matrix କଣ ନା ସ୍କାଲାର ମ୍ୟାଟ୍ରିକ୍ସ ହେଲା ଆମର କଣ ନା a square matrix in which non-diagonal elements are zero, non-diagonal elements are zero and diagonal elements are equal. Means କଣ? This is the diagonal element. ବାକି ଅନ୍ୟ ଏଲିମେଣ୍ଟ ଯାକ ସବୁ ଜିରୋ ହେଇଯାଇଥିବ, କିନ୍ତୁ ଡାଇଗୋନାଲ ଏଲିମେଣ୍ଟ ସେମ୍ ଥିବେ। ସପୋଜ 2 2 2, ଡାଇଗୋନାଲରେ ଯୋଉ ଏଲିମେଣ୍ଟ ରହିବେ ସେମାନେ ସେମ୍ ହେଇଥିବେ। ସୋ ଆମେ ତାକୁ କଣ କହିବା? ସ୍କାଲାର ମାଟ୍ରିକ୍ସ। ମାନେ AI is equal AIJ of order m by n, ଯୋଉଠି କି AIJ କଣ ହେଇଥିବ? ଜିରୋ ଯଦି I not equal to j, and k ବା ଯେକୌଣସି କନଷ୍ଟାଣ୍ଟ ହେଇପାରିବ ଯଦି I equal to j। I equal to j ମାନେ କଣ? 1 1 ହେଇପାରେ, 2 2 ହେଇପାରେ, 3 3 ହେଇପାରେ। ସେତିକ ଏଲିମେଣ୍ଟ ଆମର ଗୋଟେ କନଷ୍ଟାଣ୍ଟ ଭାବରେ ରହିବ। ଦେନ୍ ଆମେ ନେକ୍ସଟ କୁ ଯିବା, ୟୁନିଟ୍ ମାଟ୍ରିକ୍ସ। ୟୁନିଟ୍ ମାଟ୍ରିକ୍ସ ବା ଆଇଡେଣ୍ଟିଟି ମାଟ୍ରିକ୍ସ। ଆଇଡେଣ୍ଟିଟି ମାଟ୍ରିକ୍ସ କଣ? ୟୁନିଟ୍ ମାନେ 1, ୟୁନିଟ୍ ମାନେ 1। ସ୍କାଲାର ମ୍ୟାଟ୍ରିକ୍ସର କଣ କହିଲା ନା ସ୍କାଲାର ମ୍ୟାଟ୍ରିକ୍ସ ଡାଇଗୋନାଲରେ ଯେକୌଣସି କନଷ୍ଟାଣ୍ଟ ସମାନ ଭାବେ ରହିବେ, କିନ୍ତୁ ୟୁନିଟ୍ ମ୍ୟାଟ୍ରିକ୍ସ କହିଲା କି ମୋର ଡାଇଗୋନାଲରେ ଓନ୍ଲି 1 ରହିବ। ଡାଇଗୋନାଲ ଏଲିମେଣ୍ଟ ଆକାରରେ ଓନ୍ଲି କିଏ ରହିବ? 1। ମିନ୍ସ 1 1 1, ବାକି ସବୁ ଜିରୋ। ଡାଇଗୋନାଲରେ ଓନ୍ଲି 1 ରହିବ, ବାକି ଅଦର ନନ୍ ଡାଇଗୋନାଲ ଏଲିମେଣ୍ଟସ୍ ଆର୍ କଣ ହବ? ଜିରୋ ରହିବ। ଆଣ୍ଡ ସିମ୍ପଲି ୟାକୁ ଡିନୋଟ କରାହଉଛି I. ଯେହେତୁ ଆଇଡେଣ୍ଟିଟି, ତ ଆକୁ ଡିନୋଟ କରାହଉଛି କଣ? I ଆକାରରେ ଡିନୋଟ କରାହଉଛି। ତାପରେ ଆସିଲା କମ୍ପାରେବଲ ମ୍ୟାଟ୍ରିସେସ୍। କମ୍ପାରେବଲ ମ୍ୟାଟ୍ରିକ୍ସ କଣ? କମ୍ପାରେବଲ ମ୍ୟାଟ୍ରିସେସ୍ ଆମେ ଯେତେବେଳେ କମ୍ପେୟାର କରିବା, ଆମକୁ ଦିଟା ମ୍ୟାଟ୍ରିକ୍ସ ଦରକାର ପଡିବ। ସପୋଜ ଗୋଟେ ହେଲା A and another is B. R element ହେଲା AIJ, R element ହେଲା BIJ। ଆକୁ କମ୍ପାରେବଲ କେତେବେଳେ କହିବି ନା ଯେତେବେଳେ ସେମାନଙ୍କର ଅର୍ଡର ସମାନ ହେଇଥିବ, ମିନ୍ସ ସେ ଦିଟା ମ୍ୟାଟ୍ରିକ୍ସର number of row and number of column ସମାନ ହେଇଥିବେ, ଦେନ୍ ମୁଁ ତାକୁ କଣ କହିବି? ସେଇ ଦିଟା ହଉଛି କମ୍ପାରେବଲ ମ୍ୟାଟ୍ରିକ୍ସେସ୍ ବୋଲି। ଦେନ୍ ଆମେ ଯିବା ଇକ୍ୱାଲ ମ୍ୟାଟ୍ରିକ୍ସ। ଇକ୍ୱାଲ ମ୍ୟାଟ୍ରିକ୍ସ ମୋର କଣ କହିଲା? ଇକ୍ୱାଲ ମ୍ୟାଟ୍ରିକ୍ସ କହିଲା କି ଲେଟ୍ ଏ ହେଲା AIJ of order m by n and B be the matrix Bij of order m by n. ସେଥିରେ ମ୍ୟାଟ୍ରିକ୍ସକୁ ମୁଁ ଇକ୍ୱାଲ କେତେବେଳେ କହିବି ନା ସେମାନେ କମ୍ପାରେବଲ ବି ତ ହେଇଥିବେ ଆଣ୍ଡ କମ୍ପାରେବଲ ହବା ସହିତ ସେମାନଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ମୋର ସମାନ ହେବେ। ମିନ୍ସ କଣ? କରେସ୍ପଣ୍ଡିଂ ଏଲିମେଣ୍ଟସ ମିନ୍ କଣ? ସପୋଜ ଦିଟା ମ୍ୟାଟ୍ରିକ୍ସ ମୁଁ ନେଲି। ସପୋଜ ମୁଁ ଦିଟା ମ୍ୟାଟ୍ରିକ୍ସ ନେଲି କଣ? ଏ ଯିଏକି ଆସିଲା A11, A12, A21, A22। Then B ନେଲି ଆନାଦର ମ୍ୟାଟ୍ରିକ୍ସ, ଯିଏ ଆସିଲା B11, B12, B21, B22। ମୁଁ ଏ ଦିଟାକୁ ଇକ୍ୱାଲ କେତେବେଳେ କହିବି ନା ମୋର ଫାର୍ଷ୍ଟ କମ୍ପୋନେଣ୍ଟ ଫାର୍ଷ୍ଟ କମ୍ପୋନେଣ୍ଟ ସହିତ ଇକ୍ୱାଲ ହେଇଥିବ, ସେକେଣ୍ଡ କମ୍ପୋନେଣ୍ଟ ସେକେଣ୍ଡ କମ୍ପୋନେଣ୍ଟ ସହିତ ଇକ୍ୱାଲ ହବ, ଥାର୍ଡ କମ୍ପୋନେଣ୍ଟ ଥାର୍ଡ କମ୍ପୋନେଣ୍ଟ ସହିତ ଇକ୍ୱାଲ ହେବ and fourth component fourth component ସହିତ ଇକ୍ୱାଲ ହେବ। ଦେନ୍ ମୁଁ ଏ ଆଉ ବି ମାଟ୍ରିକ୍ସକୁ କ'ଣ କହିପାରିବି? ଇକ୍ୱାଲ ମାଟ୍ରିକ୍ସ ବୋଲି କହିପାରିବି। ସୋ ଏମିତି ମୋତେ ଦୁଇଟା ଇକ୍ୱାଲ ମାଟ୍ରିକ୍ସ ଦେଇଥିଲେ ମୁଁ first component first component, second second, third third, fourth ଫୋର୍ଥକୁ equal କଲେ ମୁଁ ଯେକୌଣସି ଭ୍ୟାରିଏବଲର ଭ୍ୟାଲୁ ମଧ୍ୟ ପାଇପାରିବି। ଦେନ୍ ଆମେ ଯିବା triangular matrix. Triangular matrix means କ'ଣ? ସେଟା ଦିଟା ଟାଇପ୍ ଅଛି। ଗୋଟେ ହେଲା upper triangular and second one is lower triangular. Upper triangular means ଆମର ଯୋଉ ଡାଇଗୋନାଲ ରହିଲା, ଡାଇଗୋନାଲର ଲୋୟର ପାର୍ଟ ଜିରୋ ହବ। This is the diagonal ଆଉ ତା ଲୋୟର ପାର୍ଟଟା ଜିରୋ। ଯଦି ଡାଇଗୋନାଲର ଲୋୟର ପାର୍ଟ ଜିରୋ ହୁଏ, ଦେନ୍ ଆମେ ସେ ମାଟ୍ରିକ୍ସକୁ କ'ଣ କହିବା? ଅପର ଟ୍ରାଙ୍ଗୁଲାର ମାଟ୍ରିକ୍ସ। ଯଦି ମାଟ୍ରିକ୍ସର ଡାଇଗୋନାଲର ଏବଭ ପାର୍ଟ ବା ଉପର ପାର୍ଟ ଦିଗ ଜିରୋ ହେଲା, ଦେନ୍ ଆମେ ସେ ମାଟ୍ରିକ୍ସକୁ କ'ଣ କହିବା? Lower triangular matrix. ଦେନ୍ ଆମେ ଏବେ ପର୍ଯ୍ୟନ୍ତ ପଢିଲେ କ'ଣ? Types of matrix. ଆଉ ବହୁତ ପ୍ରକାର ଟାଇପ୍ସ ଅଛି, ବର୍ତ୍ତମାନ ଆମେ 12 ପ୍ରକାର ପଢିଥିବା। ଦେନ୍ ଆମେ ଯିବା operation on matrices. Operation on matrices means କ'ଣ? Either addition, subtraction, scalar multiplication and multiplication. Addition means କ'ଣ? ଆଡ୍ କରିବା। ଆଡ୍ କରିବା ପାଇଁ ଆମକୁ ଦିଟା ମାଟ୍ରିକ୍ସ ଦରକାର ଆଉ ସେ ଦିଟା ମାଟ୍ରିକ୍ସ ଗୋଟେ କଣ୍ଡିସନ ସାଟିସ୍ଫାଇ କରିବା ଦରକାର, ମିନ୍ସ ସେ ଦିଟାର ଅର୍ଡର ସମାନ ହେଇଥିବା ଦରକାର। ଅର୍ଡର କ'ଣ ହେଇଥିବ? ସମାନ ହେଇଥିବ ବା ଏମ୍ କ୍ରସ୍ ଏନ୍ ହେଇଥିବା ଦରକାର। ଦେନ୍ ସେମାନଙ୍କର ସମ୍ ବି କେତେ ହେଇପାରିବ? Of order m cross n. Obtain by, ଆମେ ତାକୁ କେମିତି ଅବଟେନ୍ କରିବା? By adding corresponding element of A and B. A ଆଉ B ର corresponding element କୁ ଆଡ୍ କରିବା ଦ୍ୱାରା ପାଇବା। ସପୋଜ A ଦେଇଛି କେତେ? 2, 4, 6, 8। B ଦେଇଛି 6, 7, 8, 9। मतलब A plus B ବାହାର କରିବା, ତାର corresponding element means କ'ଣ? ଫାର୍ଷ୍ଟ କୁ ଫାର୍ଷ୍ଟ ଆଡ୍ କରିବା, ସେକେଣ୍ଡ କୁ ସେକେଣ୍ଡ, ଥାର୍ଡ କୁ ଥାର୍ଡ, ଫୋର୍ଥ କୁ ଫୋର୍ ଆଡ୍ କରିବା। ଦେଖିବା, ଦେଇଛି A I J, A I J of order m cross n, B I J of order m by n. Add କରିବା, ତାର କମ୍ପୋନେଣ୍ଟ ଦିଟାକୁ ଆଡ୍ କରିବା। ଦେଖିବା, A first first, second second, third third, four four. So ଆମର ଯଦି ଅର୍ଡର ସମାନ ନ ହବ, ଦେନ୍ ଆମର ସେ ମାଟ୍ରିକ୍ସର ଆଡିସନଟା ଏକ୍ଜିଷ୍ଟ କରିପାରିବ ନାହିଁ। ସୋ ଦେଖିବା କେମିତି ଆଡ୍ କରାହଉଛି। ଫାର୍ଷ୍ଟ କୁ ଫାର୍ଷ୍ଟ ସହିତ ଆଡ୍ କରାହେଲା 8, ସେକେଣ୍ଡ ସେକେଣ୍ଡ ଆଡ୍ କରାହେଲା 11, ଥାର୍ଡ ଥାର୍ଡ 14, ଫୋର୍ଥ କୁ ଫୋର୍ଥ ସହିତ ଆଡିସନ କରାହେଲା 17. So this is the addition of the matrices. So there are very ବହୁତ ସାରା ଏକ୍ସାମ୍ପଲ ଅଛି। ଦେନ୍ ଆମେ ଯିବା ନେକ୍ସଟ, ସେମାନଙ୍କର ପ୍ରପର୍ଟି। ପ୍ରପର୍ଟି କ'ଣ କହିଲା? Addition are commutative means A plus B ଯାହା ଭ୍ୟାଲୁ ପାଇବା, B plus A ରେ ଆମେ ମଧ୍ୟ ସେଇ ଭ୍ୟାଲୁ ପାଇବା। Matrix addition is associative means ଯେକୌଣସି ଦିଟା ମାଟ୍ରିକ୍ସକୁ ଆଡ୍ କରି ଥାର୍ଡ ସହିତ ଆଡ୍ କଲେ ଯେତିକି ମିଳିବ, ଲାଷ୍ଟ ଦିଟାକୁ ଆଡ୍ କରି ଫାର୍ଷ୍ଟ ୱାନ୍ ସହିତ ଆଡ୍ କଲେ ମଧ୍ୟ ଆମକୁ ସେତିକି ମିଳିବ। ଥାର୍ଡ ପ୍ରପର୍ଟି କ'ଣ କହିଲା? ନର୍ମାଲି ଆମେ ନଲ୍ ମାଟ୍ରିକ୍ସକୁ ଡିନୋଟ କରୁଛେ ଓ, ସିମ୍ପଲି ଓ। ସେଇଟା ଯଦି ଅର୍ଡର ଥିବ ଏମ୍ ବାଇ ଏନ୍, ସେଇଟାକୁ ଆମେ ଆଡିଟିଭ ଆଇଡେଣ୍ଟିଟି କହିବା। ଆଡିଟିଭ ଆଇଡେଣ୍ଟିଟି କହିବା କେତେବେଳେ ନା ଯେତେବେଳେ ଏ ସହିତ ଆମେ ଗୋଟେ ନଲ୍ ମ୍ୟାଟ୍ରିକ୍ସକୁ ଆଡ୍ କରିବା। ଏ କ'ଣ? ଏ ହେଉଛି ଗୋଟେ matrix of order m cross n. ତାକୁ ଯଦି ଆମେ ଆଡ୍ କରିବା କାହା ସହିତ? ଗୋଟେ ନଲ୍ ମ୍ୟାଟ୍ରିକ୍ସ ସହିତ, ଦେନ୍ ଆମକୁ ଏ ହିଁ ମିଳିବ। ଦେଖିବା ଗୋଟେ ଏକ୍ସାମ୍ପଲ। ସପୋଜ ଏ ନେଲେ କେତେ? 2, 3, 4, 6. Null matrix means O, ଯେ କି କେତେ? 0 0 0 0. So A plus null matrix means 2, 3, 4, 6 add 0 0 0 0. Add କରେ means first ସହିତ first, ଯେ କି 2 plus 0 2, second second 3, 4 4 0 4, 6 ସହିତ 0 ଆଡ୍ କଲେ 6, ଯେ କି ମୋର ଏ। ସୋ ଯେକୌଣସି ମ୍ୟାଟ୍ରିକ୍ସକୁ ଆମେ ଯଦି ନଲ୍ ମ୍ୟାଟ୍ରିକ୍ସ ସହିତ ଆଡ୍ କରିବା, ଆମକୁ ସେଇ ସେମ୍ ମ୍ୟାଟ୍ରିକ୍ସ ରେଜଲ୍ଟ ଆକାରରେ ମିଳିବ। ସେମିତି ଆମେ ଦେଖିବା ଏକ୍ଜିଷ୍ଟାନ୍ସ ଅଫ ଇନଭର୍ସ। ଯେକୌଣସି ଗୋଟେ ଇନଭର୍ସ ଯେକୌଣସି ଗୋଟେ ମ୍ୟାଟ୍ରିକ୍ସର ଆମକୁ ଇନଭର୍ସ ବାହାର କରିବାର ଅଛି। ଦେଖିବା, ଯଦି ଗୋଟେ ସିମ୍ପଲି ଏ ମ୍ୟାଟ୍ରିକ୍ସ ଥିବ Aij of order m by n, then ସେଠି ଆଉ ଗୋଟେ ମ୍ୟାଟ୍ରିକ୍ସ ଏକ୍ଜିଷ୍ଟ କରିବ ମାଇନସ୍ ଏ, ଯେ କି minus Aij of order m by n, called negative matrix. ତାକୁ ଡିନୋଟ କରାଉଛି ମାଇନସ୍ ଏ, ଯେ ମାଇନସ୍ ଏ କୁ କଣ କହୁଛି? ଆଡିଟିଭ ଇନଭର୍ସ ଅଫ ଏ, ଯେ କି ଏ ସହିତ ଆମେ ଯଦି ତାର ଆଡିଟିଭ ଇନଭର୍ସ ଆଡ୍ କରିବା, ଦେନ୍ ସେଟା କେତେ ହେଇଯିବ? ନଲ୍ ମ୍ୟାଟ୍ରିକ୍ସ ଆମକୁ ମିଳିବ। ଜିରୋ ନୁହେଁ, ଜିରୋ ମିଳିବନି, ନଲ୍ ମ୍ୟାଟ୍ରିକ୍ସ ମିଳିବ। ତମେ ଭାବିବ କି ଏ ପ୍ଲସ୍ ମାଇନସ୍ ଏ ମାନେ ଜିରୋ। ନୋ, ଏଠି ଏ ଗୋଟେ ନମ୍ବର ନୁହେଁ, A is a matrix. So ଆମେ ଯଦି 2, 3, 4, 6 କୁ ନେବା A, so minus A means କ'ଣ? -2, -3, -4, -6। ଆମେ ଯଦି ଏ ପ୍ଲସ୍ ମାଇନସ୍ ଏ କରିବା ମିନ୍ସ କ'ଣ? ଏଇଟାକୁ ଏଇଟା ସହିତ ଆଡ୍ କରିବା, 2 ପ୍ଲସ୍ -2 ଯେ କେତେ? 0। 3 plus -3 ଯେ 0, ये भी 0, ये भी 0। So this is a null matrix, not 0. This is null matrix. Then ଆମେ ଯିବା ସବଷ୍ଟ୍ରାକ୍ସନ କୁ। ସବଷ୍ଟ୍ରାକ୍ସନ କ'ଣ? ସେମିତି A and B ଯଦି ଦିଟା ମ୍ୟାଟ୍ରିକ୍ସ ହୁଅନ୍ତି of order m by n, then ସେମାନଙ୍କର ସବଷ୍ଟ୍ରାକ୍ସନ ମଧ୍ୟ ହେଇପାରିବ by subtracting the corresponding element of A and B. If A equal to Aij, B equal to Bij, then A minus B କେତେ ହେବ? Aij minus Bij means first term ରୁ first term କୁ ମାଇନସ୍ କରିବା, ସେକେଣ୍ଡ ରୁ second minus, third third minus, four four minus ହେଲେ ଆମକୁ A minus B ମିଳିବ। ସୋ A minus B କ'ଣ? A minus B exist କରିବ କେତେବେଳେ? ଯେତେବେଳେ A ଆଉ B both same order ହେଇଥିବେ। ଅଦରୱାଇଜ A minus B କେବେ ଏକ୍ଜିଷ୍ଟ କରିବ ନାହିଁ। ସେମିତି ଆମକୁ A ଦେଇଛି, B ଦେଇଛି, ଆମେ A ଆଉ B କୁ ସବଟ୍ରାକ୍ଟ କରିବା। First 2 minus 1, minus 3 minus 2, 1 minus of minus 3, 0 minus 4, 7 minus 8, 9 minus of minus 4, ଯେ କି 1 minus 5 4, minus 4 minus 1 13। ଆମେ ସିମ୍ପଲି AIJ କୁ ମଧ୍ୟ ଆମେ ସିମ୍ପଲି A minus B କୁ ଆମେ ମଧ୍ୟ ଲେଖିପାରିବା A plus minus B. Normally minus B ପଢିଛେ, ନେଗେଟିଭ ଅଫ ମ୍ୟାଟ୍ରିକ୍ସ ପାଇଯିବା। ସୋ ଗୋଟେ ମ୍ୟାଟ୍ରିକ୍ସ A ଆଉ B given matrix ରୁ B ର ନେଗେଟିଭ ନେଇକି ଆମେ ଯଦି A ସହିତ ଆଡ୍ କରିବା ମଧ୍ୟ ଆମେ ପାଇଯିବା ମ୍ୟାଟ୍ରିକ୍ସ। ସୋ ଆମେ ସିମ୍ପଲି ଏତେ କଷ୍ଟ ନ କରିକି ନର୍ମାଲି A minus B ରେ ବାହାର କରିଲେ ଚଳିବ। ଦେନ୍ ଆମେ ଯିବା next, scalar multiplication. What do you mean by scalar multiplication? Scalar means କ'ଣ? Constant. Scalar means ଆମେ ନର୍ମାଲ ଜାଣିଛନ୍ତି କ'ଣ? Constant. Suppose A ଗୋଟେ ମ୍ୟାଟ୍ରିକ୍ସ ହେଇଥିବ order m cross n, then K ଗୋଟେ ନମ୍ବର ହେଇଥିବ, ଯେକୌଣସି ଗୋଟେ ନମ୍ବର। ଦେନ୍ ଯୋଉ ମ୍ୟାଟ୍ରିକ୍ସ ଅବଟେନ୍ ହବ, ଯୋଉ ନ୍ୟୁ ମ୍ୟାଟ୍ରିକ୍ସଟା ଅବଟେନ୍ ହବ by multiplying each element of A by K, ମାନେ A ର ପ୍ରତ୍ୟେକ ଏଲିମେଣ୍ଟଟା ଗୋଟେ ନର୍ମାଲ ନମ୍ବର K ଦ୍ୱାରା ମଲ୍ଟିପ୍ଲାଏ ହେଇକି ଯୋଉ ନୂଆ ମ୍ୟାଟ୍ରିକ୍ସ ଆମକୁ ମିଳିବ, ତାକୁ ଆମେ କଣ କହିବା? Scalar multiple of A by K. ଆକୁ ଡିନୋଟ କରାହଉଛି K A ଦ୍ୱାରା। ଲେଟ୍ ଏ ଯଦି m cross n matrix ହୁଅନ୍ତି, ଦେନ୍ K A ମଧ୍ୟ ସେଇଟା ବି ସେଇ m cross n ର ମ୍ୟାଟ୍ରିକ୍ସ ହବ। ସୋ ଏ is ହେଉଛି m by n order, K A ମଧ୍ୟ m by n order. ଦେଖିବା, ଏ ଦେଇଛି 5 4 minus 2, 6 minus 1 7। 3A means whole A ମ୍ୟାଟ୍ରିକ୍ସଟା 3 ଦ୍ୱାରା ମଲ୍ଟିପ୍ଲାଏ ହେଉଛି, ମିନ୍ସ ପ୍ରତ୍ୟେକ ଏଲିମେଣ୍ଟ ସହିତ ମଧ୍ୟ 3 ମଲ୍ଟିପ୍ଲାଏ ହେଉଛି। ସୋ 5 ସହିତ 3, 4 ସହିତ ମଧ୍ୟ 3, -2 ସହିତ 3, 6 ସହିତ 3, -1 ସହିତ 3, 7 ସହିତ ମଧ୍ୟ 3 ମଲ୍ଟିପ୍ଲାଏ ହେଲେ ଆମକୁ ଏତିକି ରେଜଲ୍ଟ ମିଳିଲା। ସିମିଲାରଲି ଏ ଦେଇଛି 2 4 6 3, ଦେନ୍ ଏଇଟା ମଧ୍ୟ ସେମିତି 2a means 2 ହେଉଛି ଗୋଟେ ସ୍କାଲାର, 2ଟା ପ୍ରତ୍ୟେକ ଏଲିମେଣ୍ଟ ସହିତ ଆମର ମଲ୍ଟିପ୍ଲାଏ ହେବ, ଦେନ୍ ଆମକୁ ଏତିକି ରେଜଲ୍ଟ ମିଳିବ। ତାର ପ୍ରପର୍ଟି କଣ କହିଲା? ଯଦି ଏ ଆଉ ବି ଦିଟା ମାଟ୍ରିସେସ୍ ହୁଅନ୍ତି ସେମ୍ ଅର୍ଡରର, ଦେନ୍ କେ ଗୋଟେ ସ୍କାଲାର ହୁଏ, ଦେନ୍ ଆମେ ଆଡିସନ ପରେ ସ୍କାଲାର ମଲ୍ଟିପ୍ଲାଏ କରିବା, ଯେତିକି ରେଜଲ୍ଟ ମିଳିବ, ପ୍ରତ୍ୟେକ ମାଟ୍ରିକ୍ସରେ ସ୍କାଲାର ମଲ୍ଟିପୁଲ କଲା ପରେ ଯଦି ଆମେ ଆଡ୍ କରିବା, ଆମକୁ ସେତିକି ରେଜଲ୍ଟ ମିଳିବ। ଆଣ୍ଡ ସେକେଣ୍ଡ ପ୍ରପର୍ଟି କଣ କହିଲା? ଯଦି ଏ ଗୋଟେ ମ୍ୟାଟ୍ରିକ୍ସ ହୁଏ ଆଣ୍ଡ K1 K2 ଦିଟା ଅଲଗା ସ୍କାଲାର ହୁଅନ୍ତି ବା ଅଲଗା କନଷ୍ଟାଣ୍ଟ ହୁଅନ୍ତି, ଦେନ୍ ଆମେ କନଷ୍ଟାଣ୍ଟକୁ ଆଡ୍ କରିକି ଯଦି ଆମେ ସ୍କାଲାର ମଲ୍ଟିପୁଲ କରିବା, ଏ ସହିତ ଯେତିକି ରେଜଲ୍ଟ ମିଳିବ, ଇଣ୍ଡିଭିଜୁଆଲି ସ୍କାଲାର ମଲ୍ଟିପୁଲ କଲା ପରେ ଆଡିସନ କଲେ ମଧ୍ୟ ଆମକୁ ସେତିକି ମିଳିବ। ଏଗେନ୍ ଯଦି ବୋଥ୍ ଫାର୍ଷ୍ଟ K2 କୁ ସ୍କାଲାର ମଲ୍ଟିପୁଲ କଲେ ଗୋଟେ ନ୍ୟୁ ମାଟ୍ରିକ୍ସ ମିଳିବ। ସେ ନ୍ୟୁ ମାଟ୍ରିକ୍ସ ସହିତ K1 କୁ ଆମେ ସ୍କାଲାର ମଲ୍ଟିପୁଲ କରିବା, ଯାହା ରେଜଲ୍ଟ ପାଇବା, ସୋ ଦିଟା କନଷ୍ଟାଣ୍ଟକୁ ମଲ୍ଟିପ୍ଲାଏ କରିକି ଦେନ୍ ସ୍କାଲାର ମଲ୍ଟିପୁଲ କଲେ ଆମକୁ ସେତିକି ସେମ୍ ରେଜଲ୍ଟ ମିଳିବ। ସୋ ଏତିକି ଥିଲା ଆମର ମାଟ୍ରିକ୍ସ। ମାଟ୍ରିକ୍ସ କ'ଣ ହେଲା? ଗୋଟେ ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ। ଗୋଟେ ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟରେ ଆମକୁ କ'ଣ ମିଳିଲା? ପ୍ରତ୍ୟେକ ଏଲିମେଣ୍ଟକୁ ଆମେ ଖଞ୍ଜିକି ବା ସଜେଇକି ସୁନ୍ଦର ଭାବରେ ଗୋଟେ ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟରେ ରଖିଲେ। ଦେନ୍ ତାର ଟାଇପ୍ସ, ଦେନ୍ ତାର ରିପ୍ରେଜେଣ୍ଟେସନ କେମିତି, ତାର ୟୁଜେସ୍ କ'ଣ, ତାର ଆସିଲା ଅପରେସନ ପଢିଲେ। ସୋ ତା ରିଲେଟେଡ ସମ୍ କ୍ୱେଶ୍ଚିନ୍ ତମକୁ ଦିଆହଉଛି। ସୋ ସେସବୁକୁ ଫାଷ୍ଟ ଭିଡିଓ ଦେଖିବ, ବୁଝି ସାରିଲା ପରେ ସେସବୁକୁ କମ୍ପ୍ଲିଟ କରିବ। ଦେନ୍ ଏନି ଡାଉଟ୍ ଥିଲେ ମୋ ସହିତ କଣ୍ଟାକ୍ଟ କରିପାରିବ। Thank you very much.